ଭାଇ ଭଗି ଧରିଣ ଘେନିଣ କରୁଣିଆ, ଝଟ ଝଟ ଶ୍ରୀମୁଖ ଦିଶଇ ଚକାଡୋଳା। ନୟନେ ଦେଖି ନଛି ମନରୁ ଯାଉନାହିଁ, ପୁଣିଣ କେଉଁ ଜଣେ ଦେଖିବି ମଭାମୁଣି। କରିବି ପ୍ରଦକ୍ଷିଣ କରିବି ପାପ ରାଶି, ସାରିବି ଶ୍ରୀ ନିର୍ମାଲ୍ୟ କୈବଲ୍ୟ ହାଟେ ବସି। ତୁମ ନାମ ଗାଉଥିବି ନିଶି ଜଗନ୍ନାଥ, ତୁମ୍ଭ ନାମ ନେଉଥିବି। ଜଣେ ନାରୀକି ଗୋଡ଼େଇ ଚଢ଼େଇ କଲି, ହେଲା ନା?
ନାଇଁ।
ମାତ୍ର ତ
ଆଉ ଜଣଙ୍କୁ କିଛି କରିନି, ତାର ହେଇଗଲା।
ତାର ହେଇଗଲା।
ଏ ତା ମାଇପ କଥା କହୁନ, ଏ ଯୋଉ ମାଧିଆ ନନା।
ଏ ମାଧିଆ ନନା।
କାର ବେ କାର?
ଏ କାଇଁ ବେ?
ଆଉ ତା ନାଁ ଆମେ।
ନାଇଁ, ମାଧିଆ ନନା।
ହଁ, ଅଛି।
ନାଇଁ ନାଇଁ, କହୁନ।
ଏଇ, ବାଙ୍ଗରା ଟାଙ୍ଗରା ଚଇବ।
ଆରେ କୋଉ ମାଧ୍ୟମ? ହଁ।
ଏମାନଙ୍କୁ କେବେ ନ ପାଇବ ଦଇବ।
ରହିବ।
ବାଙ୍ଗରା ଟାଙ୍ଗରା ଚଇବ।
ଚଳିବ।
କଣ ଅର୍ଜୁନ ଆଇନା?
ତମ ନାକରୁ କିଏ ଜନ୍ମ ହେଇଛି ପରା? ପୁରାଣରୁ।
ଆଜ୍ଞା।
ହଁ।
କଣ ହେଲା?
ନାକରୁ କିଏ ଜନ୍ମ ହେଇଛି?
ହଁ।
ଆମର ଭାଇର ପ୍ରଶ୍ନ ହେଇଛି, ଗୋଟେ ନାରୀକୁ ଗୋଡ଼େଇ ଚଢ଼େଇ କରି କିଛି ହେଲାନି।
ହଁ। କିଛି ହେଲାନି।
ତାକୁ କିଛି ନ କଲାରୁ ତାର ହେଇଗଲା।
ତାର ହେଇଗଲା।
ହେଲେ ପ୍ରଶ୍ନ ନା?
ହଁ।
ଏଇଟା ପାଲା ଦେଖିକି କୁଆଡ଼େ ପଚାରି ଦେଇକି।
ନାଇଁ ନାଇଁ।
ନାଇଁ ନାଇଁ।
ପାଲାରେ ଅଛି ନାକରୁ ଜନ୍ମ।
ହେଲେ
ଗାଁ।
ଆରେ କେଉଁ ଦିଗରେ ତୁମ ନାଥ ରହିଛି? ଏ ମୁଣ୍ଡ କଟି ଚତୁର୍ଦିଗରେ ଖୋଜୁଛି।
ହଉ।
ଓ ନାରୀ କି ଯେ ଗୋଡ଼ାଇ ଚଢ଼େଇ କରିଲ, ତାର ପାଖରୁ ଯେ ବାଟ କିଛି ନ ଦେଖିଲ।
ଠିକ।
ଆରେ କୋ ନାରୀଟାକୁ ଯେ ତୁମି ପଡ଼ି ରହିଲ,
ହଁ।
ତାର ଠାରୁ ସବୁ ପଦାର୍ଥ ଯେ ଦେଲ ଦକ୍ଷିଣ।
ଆଜ୍ଞା, ଅର୍ଜୁନ ଭାଇନା ଏବେ ଯିବେ ପଳାଇ, ସକାଳ ପାଇଲେ ଘରର ଅଙ୍ଗ ଦେବେ ବତାଇ। ଅର୍ଜୁନ ଭାଇନା ନାରୀ ଦେବେ ତେ ଦବ ତ କହି, ହଇରେ ବରେ ମରିଚ ଗୋଟିଏ ନାହିଁ, ସରିଷ ମରିଚ ଆଣ ମୋ ବେସର ବାଟିକି ଶିଳ ଗୁଡ଼ା ଧରି।
ଶୁଣ ରେ ଭାଇ ଶୁଣ ନାରୀର ସ୍ମୃତି, ଆରେ କଳା ମେଘକୁ ମୟୂର ମୟୂର ଦେଖନ୍ତି।
ହଁ।
ଆରେ ଯେତେବେଳେ କଳା ମେଘ ପଶ୍ଚିମେ ଉଠିଲା, ଆରେ ମୟୂର ମୟୂରଙ୍କର ନୃତ୍ୟ ହୋଇଲା।
ହଉ।
ଆରେ ଦୁଇ ଜଣଙ୍କର ହେଲା ପ୍ରୀତି ଦାନ, ପ୍ରୀତି ହେଲେ ମୁନା ପାତ ଯେ ଯିବ ହରିଣ।
ଠିକ।
ଆରେ କଳା ମେଘ ଦେଖି ନତେ ନୃତ୍ୟ କରିଲେ, ଅମରା ମୟୂର ଠାରୁ ଗୀତ ଲଳିତ କରିଲେ।
ଏ।
ଆରେ ଯେତେବେଳେ କାମ ବିନ୍ଦୁ ପଡ଼ିଲା, ମାଇ ମହୁରୀ ଗୋଟିକ ମାତ୍ର ଖାଇଲା।
ହଇରେ ଦୈବ ଯୋଗେ ମାଇ ମୟୂରୀ ଖାଇ, ସେଦିନ ମୟୂରୀ ଗର୍ଭବତୀ ହୁଆଇ, ଦୈବ ଯୋଗେ ତାଠାରୁ ଏ ସନ୍ତାନ ଜନ୍ମ।
ହଁ।
ମାତ୍ର ଜଣେ ନାରୀ କି କିଛି ନ କରିଲା ବହନ।
ଏପରି କହିଲେ କିଏ ପାଇବ ମନ, ନହେଲେ ଅନ୍ୟ ଦିଗରେ ବାନ୍ଧିବୁ ପ୍ରସନ।
ଭାଇ, ହବ କି?
ଆଉ ଗୋଟେ କି କଥା? କାହାକୁ ଗଡ଼ି ଗଡ଼ି?
ଓ, ଗଡ଼େଇ ଚଢ଼େଇ କଲ।
ଏ, ତମେ ବୁଢା ହେଲଣି, ଆହୁରି କି କଥା ତମର ଅଛି?
ଅର୍ଜୁନ ଆଇନା ଆକୁ କୋଠିଟାରେ ରଖିଛନ୍ତି।
ଆଜ୍ଞା।
ନାଇଁ ନାଇଁ, ତମେ ତ ଏଥର ତମେ ତ ଏଥର ଦାଢି ପାଚିବ,
ହଁ।
ତାଙ୍କ ନାଁ କଣ?
ବାଳ ପାଚିବ, ଆଉ କେଡ଼େ ସୁନ୍ଦର ପ୍ରସଙ୍ଗ ରଖିଛ ତମେ।
ଏ ହଇଗୋ ଦଣ୍ଡିଆ ନନା।
ହଁ।
ହଁ।
ଏବେ ପ୍ରସନ୍ନ ସିନା ଗୋ ଦଣ୍ଡିଆ ନନା।
ଶୁଣ,
ଟିକେ ମନେ ପଡ଼ିଗଲେ।
ସମୟକୁ ନଷ୍ଟ କରିବାନି, ସମୟକୁ ସମ୍ମାନ ଦେବା। ଆଉ ଭାଇମାନେ ବସନ୍ତି। ମୁଁ ତ ପ୍ରଥମରୁ କହିଛି, ପ୍ରଶ୍ନ ଉତ୍ତର ଆମ ଗାଁ କଥା ଆଜ୍ଞା, ଆମେ ତ ଆମ ଗାଁ ଭାଇ, ଉତ୍ତର ନ କହିପାରିଲେ କିଛି ବି ଦୁଃଖ ନାହିଁ।
ହଁ ହଁ।
ଆଜ୍ଞା, ମହାଭାରତର ପୃଷ୍ଠଭୂମି ଯୋଉଠି ମହାଭାରତ ଯୁଦ୍ଧର ଶିଳାନ୍ୟାସ ହେଲା, ପ୍ରଥମ ନଡ଼ିଆ ଅନୁକୂଳ ନଡ଼ିଆ ଭଙ୍ଗା ହେଲା। ଦିନକରେ ଶକୁନି ହେ ଭଣଜାକୁ ରାଇ କହିଲା ପୂର୍ବ କଥା ଶୁଣ ମନ ଦେଇ। ଦିବ୍ୟ ପଶା କାଠି ଦେଖ ମୋର ପାଶେ ଅଛି, ଯେ ଦାନ ମାଗିଲେ ବାବୁରେ ସେ ଦାନ ଦେଉ। ପଶା ଖେଳ ପ୍ରିୟ ପରା ଧର୍ମ ଯୁଧିଷ୍ଠିର, ତାହାଙ୍କୁ ଡକାଇ ଆଣ ଖେଳିବା ସତର। ଶକୁନି କହିଲା ଦୁର୍ଯ୍ୟୋଧନକୁ, କହିଲା ଭଣଜା, ତୋର ହିତ ପାଇଁ ମୁଁ ସବୁବେଳେ ଚିନ୍ତା କରୁଛି, ମତେ ରାତିରେ ନିଦ ନାହିଁ କି ଦିନରେ ନିଦ ନାହିଁ। ମୋ ପାଖରେ ଗୋଟେ ଦିବ୍ୟ ପଶା କାଠି ଅଛି, ଧର୍ମ ଯୁଧିଷ୍ଠିର ହଉଛନ୍ତି ପଶା ଖେଳ ପ୍ରିୟ, ତାଙ୍କୁ ଡାକି ଆଣ, କାଲି ଖେଳ କରିବା। କିନ୍ତୁ ଅପୂର୍ବ ମନ୍ତ୍ରଣା ଫୁଙ୍କିଛି ଗାନ୍ଧାର। ଗାନ୍ଧାର ସେନାପତି କହିଛି, କହିଲା ପୁଅ, ତୋ ବଂଶ ଯେମିତି ବୁଡ଼େଇ ହେଲା, ଦୁର୍ଯ୍ୟୋଧନର ବଂଶକୁ ସେମିତି ବୁଡ଼େଇବୁ। ନା ବାପା, କେମିତି ବୁଡ଼େଇବି? ନା ଦୁର୍ଯ୍ୟୋଧନର ବଂଶକୁ ବୁଡ଼େଇବା ପାଇଁ ଏକମାତ୍ର ପୃଥିବୀରେ ସମର୍ଥ ହଉଛନ୍ତି ପଞ୍ଚ ପାଣ୍ଡବ। ଯଦି କୌଶଳରେ ତୁ ଏମାନଙ୍କୁ ଶତ୍ରୁ କରେଇ ଦେବୁ, ଏଇ ପାଞ୍ଚ ଭାଇ ଏ 100 ଭାଇକି ମାରିବୁ। ନା କେମିତି ମାରିବି? ନା ଗୋଟିଏ କଥା ରଖିଥା, ମୋର ଏଇ ପଶା କାଠି ମୋର କଚଟି ହାଡ଼ରେ କରିବୁ। ସେ କଚଟି ହାଡ଼ରେ ପଶା କାଠି କରିଛି କିଏ? ଶକୁନି। ଦୁର୍ଯ୍ୟୋଧନ କୌଶଳ କରିକି ଧର୍ମ ଯୁଧିଷ୍ଠିରକୁ ଡାକିକି ଆଣିଲା। ପାଞ୍ଚ ଭାଇ ଯାକ ବସିଲେ, ଖେଳ ଆରମ୍ଭ ହେଲା। ଯେତେବେଳେ ଖେଳ ଆରମ୍ଭ ହେଲା, ମୁଣ୍ଡିଆ ମାରିଦେଲା କିଏ? ଶକୁନି। କହିଲା ବାପା, ଆଜି ତମେ କହିଥିବା ଦିନ ଆଜି ଆସି ପହଞ୍ଚିଗଲା, ବିଚାର ତମର। ଏ ପାପକୁ ସଂହାର କରିବା ପାଇଁ, ଏ ପାପ ବୃକ୍ଷକୁ ସଂହାର କରିବା ପାଇଁ ହେ ନାରାୟଣ, ତମେ ବି ମତେ ଆଜି ସହାୟ ହୁଅ। ଦୁର୍ଯ୍ୟୋଧନ ବସିଗଲେ ଗୋଟେ ପାଖରେ, ଗୋଟିଏ ପାଖରେ ବସିଲେ ଧର୍ମ ଯୁଧିଷ୍ଠିର। ଖେଳ ଚାଲିଲା। ଯେତେବେଳେ ପ୍ରଥମରେ ଦୁର୍ଯ୍ୟୋଧନ ଡାକିଲା, କହିଲା ଦାନ ବାର, ଦୁର୍ଯ୍ୟୋଧନ ସପକ୍ଷରେ ପଡ଼ିଲା ବାର। ଯେତେବେଳେ ଯୁଧିଷ୍ଠିର ଡାକିଲା 6, ବିଚିତ୍ର ହେଲା ତହୁ କାଠି ନ ପଡ଼ିଲା ହେ କାଠି ନ ପଡ଼ିଲା, ଦେଖୁ ଦେଖୁ ବିପରୀତ ଦାନ ହୋଇଗଲା। ଦାନ ପଡ଼ି ଦାନ ଯେତେବେଳେ ଫେଲ ହେଲା, ଯୁଧିଷ୍ଠିର ହାରିଗଲେ। ଦୁର୍ଯ୍ୟୋଧନ କହିଲା ଭାଇ, ଏମିତି ମିଛ ଖେଳ କେତେ ଖେଳିବା ବା, କିଛି ଗୋଟେ ପିଢ ରଖିବା। ଯୁଧିଷ୍ଠିର କହିଲେ ଠିକ ଅଛି, ମୁଁ ପିଢ ରଖିଲି। ପ୍ରଥମରେ ମୋର ଭାଇ ଭୀମ, ତାପରେ ଦ୍ୱିତୀୟରେ ଅର୍ଜୁନ, ତୃତୀୟରେ ନକୁଳ, ଚତୁର୍ଥରେ ସହଦେବ, ହସ୍ତିନା, ବାରୁଣା, କୋଇନ୍ତା, ଇନ୍ଦ୍ରପ୍ରସ୍ଥ, ଯମପ୍ରସ୍ଥ ସବୁଗୁଡାକ ସରିଗଲା। ଯେତେବେଳେ ସବୁ ସରିଗଲା, ଶକୁନି କହିଲା ଯୁଧିଷ୍ଠିର ଭଣଜା, ଆଉ ଦାନ କଣ ଅଛି, ଆଉ ପିଢ କଣ ଅଛି? କର୍ଣ୍ଣ କହିଲା ଆଉ କଣ ନଥିଲେ କଣ ତମ ସ୍ତ୍ରୀ ଅଛି ଦ୍ରୌପଦୀ? ଯୁଧିଷ୍ଠିର ସେତେବେଳକୁ ଧର୍ମ ପାପ ଧର୍ମର ଧର୍ମ ସେତେବେଳକୁ ବ୍ୟତିକ୍ରମ ହେଇସାରିଲାଣି ପଶା ଖେଳରେ। ଯୁଧିଷ୍ଠିର ଜାଣିପାରିଲେନି, କହିଲେ ଠିକ ଅଛି, ଏହି ଥର ପିଢରେ ମୁଁ ପିଢ ରଖିଦେଲି ହେ ଖେଳେ ପିଢ ମୁଁ ରଖିଲି, ଦ୍ରୌପଦୀ କି ରଖିଦେଲି କହିଲେ ଯେ ଭାଇ। ବାହାର ମାଗନ୍ତେ ଦାନ ଆଉ ନ ପଡ଼ିଲା ହେ ଆଉ ନ ପଡ଼ିଲା, ହାରିଲେ ଯୁଧିଷ୍ଠିର ଦୁର୍ଯ୍ୟୋଧନ ଯେ ଜିତିଲା।
ଅଛି, ଦ୍ରୌପଦୀକି ଡାକିକି ଆଣ। ଦ୍ରୌପଦୀକି ଡକା ହେଲା ସଭା। କର୍ଣ୍ଣ କହିଲା, ଭାଇ ଦୁଷା ମୈତ୍ରେ, ନା କଣ ନା ବିଭୀଷଣ।